ପାଖାପାଖି 10ଟି ବିରୋଧୀ ଦଳ, ହାରାହାରି 60ରୁ 70% ମତ ଏ ବିରୋଧୀ ଦଳଙ୍କ ପାଖରେ ଅଛି। ତାମାନେ ମେଜରିଟି ମତ ବିରୋଧୀ ଦଳ ପାଖରେ ଅଛି। ଗୁହାରି ଏତିକି, ଡିମାଣ୍ଡ ଏତିକି, ରିକ୍ୱେଷ୍ଟ ଏତିକି ଯେ ଆପଣମାନେ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ଡିପାର୍ଟମେଣ୍ଟ ଅଣ୍ଡରରେ, ତାଙ୍କରି ମାନେ ଛତ୍ର ଛାୟାରେ ଯେଉଁ ନିଆଁଟି ଲାଗିଲା, ନିଆଁରେ 13ଟି ICU patient, ଏଇଟା ଗୋଟେ ନର୍ମାଲ ୱାର୍ଡ଼ ନୁହଁ, ICU patient ମାନେ ଅତ୍ୟନ୍ତ ଏମର୍ଜେନ୍ସିରେ ଯେଉଁମାନେ ଥିବା ବ୍ୟକ୍ତିମାନଙ୍କର ଜୀବନ ଚାଲିଯାଇଛି। 13 ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛନ୍ତି, ଶୁଣିବାକୁ ଅନଅଫିସିଆଲି ମିଳୁଛି ଯେ 18 ଜଣ। ଏଇଟା ପୁଷ୍ଟି କରିବାକୁ ପଡ଼ିବ ଆପଣମାନଙ୍କୁ। କିନ୍ତୁ ତାଙ୍କ ଜୀବନ ପାଇଁକି ଯେଉଁ ନ୍ୟାୟର ଲଢ଼େଇରେ ଆମେ ସମସ୍ତେ ଏକ ହେଇଛୁ। କେଉଁ ଦଳୀୟ ସମସ୍ୟା ନୁହଁ ଇଏ, ଇଏ ସାରା ଦେଶବାସୀଙ୍କ ପାଇଁ। କାହିଁକିନା କାଲି ସକାଳେ ଆଇସିୟୁରେ ଥିବା ବ୍ୟକ୍ତି ଆମର ବି ଗୋଟେ ପରିଜନ ହେଇପାରେ, ଆମର ବି ରିଲେଟିଭଟେ ହେଇପାରେ। ଆଜି ଆମର ନୁହଁ ବୋଲି ଆମେ ସେତିକି ମନ ଦୁଃଖ କରିବାନି ଆଉ ଲଢ଼େଇ କରିବାନି, ଏଇଟା ଅନ୍ୟାୟ ହେବ। ତ ମୁଁ ସ୍ୱାଗତ କରିବି ଯେ ଏଇଭଳି ପଦକ୍ଷେପ ନେବା ଦରକାର। ଇଏ ହେଉଛି ପ୍ରକୃତରେ ବିରୋଧୀ ଦଳର କର୍ତ୍ତବ୍ୟ, ଏଇଟା ହେଉଛି ଦାୟିତ୍ୱ। ଆକୁ ଆମେ ରାଜନୀତିକରଣ କରିବାନି ଯେ କାଲି ସକାଳେ ଆଉ ମେଣ୍ଟ ହବ ନ ହବ, ଏଇଟା ତା ଉପରେ ଆମେ ଡିସ୍କସନ୍ ଯଦି କରିବା, ତାହେଲେ ଏଇ ଯେଉଁ ସମସ୍ୟାଟା ଡାଇଲ୍ୟୁଟ୍ ହେଇଯିବ। ସମସ୍ତେ ରାଜନୀତି ଉପରେ କଥା କହିବେ, କିନ୍ତୁ ଦେଖିଲା ବେଳକୁ ସେ ଯେଉଁ 13ଟି ଜୀବନ ଚାଲି ଯାଇଛନ୍ତି ତାଙ୍କୁ ସେ ନ୍ୟାୟ ମିଳିବ ନାହିଁ। ଆଉ ଆଗକୁ ଯୋଉଠି ଯୋଉଠି ହସ୍ପିଟାଲ ଅଛି ଆଉ ଯୋଉଠି ICU ଅଛି କି ଯୋଉ ହସ୍ପିଟାଲ, କ୍ଲିନିକ୍, CHS, PHS ଯାହା ବି ଅଛି, ପ୍ରାଇମେରୀ ହେଲ୍ଥ ସେଣ୍ଟର ଯେତେ ଯାହା ବି ଅଛି, ସବ୍ ଡିଭିଜନାଲ ହସ୍ପିଟାଲ, ସେଠି ଯେଉଁ ଅଡ଼ିଟ୍ ହୁଏ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର, ଫାୟାର ଡିପାର୍ଟମେଣ୍ଟର ଡାଇରେକ୍ଟର, ସୁପରିଟେଣ୍ଡେଣ୍ଟ, ଏମାନେ ସମସ୍ତେ ରହିକି ଯେଉଁ ଅଡ଼ିଟ୍ ହେବା ଦରକାର, ଚେକ୍ ଚାକ୍ ହେବା ଦରକାର। ଯଦି ଚେକ୍ ହେଲା ପରେ କିଛି ଲାକୁନା ଯଦି ମିଳିଲା, କିଛି ଡିଫେକ୍ଟ ମିଳିଲା, ତାକୁ ସାଙ୍ଗେ ସାଙ୍ଗେ ରେକ୍ଟିଫାଏ କରିବା କି ତାଙ୍କୁ ଠିକ୍ କରିବା, ଆଉ ରିପୋର୍ଟ ଅନୁସାରେ ଯାହା ନିର୍ଦ୍ଦେଶ ଏକ୍ସପର୍ଟ ଦେଉଛନ୍ତି ସେଇ ହିସାବରେ ଠିକ୍ କରିବା। ଯଦି ସେଇ ସବୁ ଫର୍ମୁଲା ଗୋଟେ, ସେଇ ଯେଉଁ ପ୍ରକ୍ରିୟା ଗୁଡ଼ା ଯଦି ଫଲୋ ନ ହେଉଛି, ତାହେଲେ ତା ଦେହରେ ଦଣ୍ଡ ବି ହେବା ଦରକାର। ଦଣ୍ଡ କ'ଣ, କିଏ ଟର୍ମିନେଟ୍ ହେବା ଦରକାର, କିଛି ବ୍ୟକ୍ତିଙ୍କ ଏଗେନଷ୍ଟ କ୍ରିମିନାଲ ଅଫେନ୍ସ ହେବା ଦରକାର, ଆଉ ଦରକାର ପଡ଼ିଲେ ଜେଲ୍ ଯିବା ଦରକାର।